ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସିଙ୍ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌଭାଗ୍ୟ ପ୍ରସାଦ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ସ୍ଥାନୀୟ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବରେ ଶ୍ରୀ ମିଶ୍ରଙ୍କୁ ଜିଲ୍ଲା ମାଧ୍ୟମିକ ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ ମହାନ୍ତି, ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ମଧୁସ୍ମିତା ପତି, ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀ ବିଶ୍ୱମ୍ବର ମଲ୍ଲିକ, ଜ୍ୟୋତ୍ସ୍ନା ରାଣୀ ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୌଭାଗ୍ୟ ପ୍ରସାଦ ମିଶ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ସିଙ୍ଗିରିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ପରିଚୟ ହେଉଛି, ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ମୁଦୁପୁର ଗ୍ରାମ ପଞ୍ଚାୟତର ଶାସନ ଗ୍ରାମରେ। ମୋର ବାପାଙ୍କ ନାଁ ହେଉଛି ସ୍ୱର୍ଗତ ଧୀରେନ୍ଦ୍ରନାଥ ମିଶ୍ର, ମା ହେଉଛନ୍ତି ଶ୍ରୀମତୀ ଶକୁନ୍ତଳା ମିଶ୍ର। ଏବଂ ମୁଁ ଏଇ ସିଙ୍ଗିରି ଉଚ୍ଚ ବିଦ୍ୟାଳୟରେ ମୋର ଚାକିରି କାଳ ଆରମ୍ଭ କରିଥିଲି 2010 ମସିହାରୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ମୁଁ ବିଜ୍ଞାନ ଶିକ୍ଷାରେ ଜଡ଼ିତ। ବିଜ୍ଞାନ ଶିକ୍ଷକ ଭାବରେ ଏହି ସ୍କୁଲରେ ମୁଁ ମୋ ଚାକିରି ଆରମ୍ଭ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଧାରା ଅବ୍ୟାହତ ରହିଛି।
ଆଜି ଏ ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଲେ, ସେଥିପାଇଁ କାହାକୁ ଶ୍ରେୟ କରିବେ?
ଦେଖନ୍ତୁ, ଚାକିରି ଜୀବନ ଭିତରେ ପୁରସ୍କାର ପାଇବା ପାଇଁ କିଛି ଆଶା ସେମିତି ନଥିଲା, କିନ୍ତୁ ଏଇ ଯେଉଁ ପୁରସ୍କାର ମୋତେ ମିଳିଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜିଲ୍ଲାସ୍ତରୀୟ, ସେଥିପାଇଁ ମୁଁ ପ୍ରଥମେ ମୋର ସମସ୍ତ ଶିକ୍ଷା କର୍ମଚାରୀ, ମୋ ସ୍କୁଲରେ ଥିବା ମୋ ସମସ୍ତ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ ଏବଂ ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ସେମାନଙ୍କର ଅଭିଭାବକ, ସ୍ଥାନୀୟ ଅଧିବାସୀ, ମୋର ପରିବାରବର୍ଗ, ମୋର ସହଧର୍ମିଣୀ, ପିଲାମାନେ ଏବଂ ମୋ ପରିବାରରେ ଯେଉଁମାନେ ଅଛନ୍ତି, ମା ଠାରୁ ଆରମ୍ଭ କରି ମୋ ଭାଇ ଭାଉଜ, ସମସ୍ତଙ୍କୁ ମୁଁ ଶ୍ରେୟ ପ୍ରଦାନ କରୁଛି। କାରଣ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଶୁଭକାମନା ପାଇଁ ମୁଁ ଆଜି ଏ ସଫଳତା ପାଇଛି। ସେଥିପାଇଁ ଏ ସମସ୍ତଙ୍କୁ ମୁଁ ଶ୍ରେୟ ପ୍ରଦାନ କରିବି।
ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଜ୍ଞାନ ଶିକ୍ଷକ ପଦରଜ ଉମାକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ମିଶ୍ରଙ୍କ ଏହି ସଫଳତା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶ୍ରଦ୍ଧାଞ୍ଜଳି ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ ସିଙ୍ଗିରିର ଦଶମ ଶ୍ରେଣୀ ଛାତ୍ରୀ ଅଟେ।
ତମ ଏ ଯେଉଁ ବିଜ୍ଞାନ ସାରେ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ କେତେ ଖୁସି ତମେ?
ଆମେମାନେ ବହୁତ ଖୁସି ଅଛୁ କି ଆମ ବିଦ୍ୟାଳୟର ବିଜ୍ଞାନ ସାର୍, ଯିଏକି ସୌଭାଗ୍ୟ ମିଶ୍ର, ସେ ଆମର ମୁଖ୍ୟମନ୍ତ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ କି ଏମିତିକି ଶିକ୍ଷକ ଆମ ସ୍କୁଲରେ ଅଛନ୍ତି ବୋଲି। ତ ଆମେ ବି ଚେଷ୍ଟା କରୁଛୁ ସାର୍ଙ୍କ ଭଳି ଆମେ ବି ଏମିତି ଶିକ୍ଷକ ଯେଉଁ ସରି ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାରରେ ପୁରସ୍କୃତ ହେବୁ। ତ ଆମର ବି ଆଶା ରଖିଛୁ, ଆମେ ବି ସାର୍ଙ୍କ ଭଳି, ସାର୍ ବି ଆମ ପ୍ରତି ସେମିତି ଗର୍ବ ଅନୁଭବ କରିବେ ଯେମିତି ଆମେ ସାର୍ଙ୍କ ପ୍ରତି ଗର୍ବ ଅନୁଭବ କରୁଛୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ଅର୍ପିତା ଦାସ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସିଙ୍ଗିରିର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଏ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇବାରେ ସାର୍ଙ୍କର କ'ଣ ଭୂମିକା ଅଛି?
ମୁଁ ଆଜି ଗର୍ବିତ କି ମୁଁ ସାର୍ଙ୍କ ପାଖରେ ପଢ଼ୁଛି। ସାର୍ ମୋତେ ଶିକ୍ଷାଦାନ କରୁଛନ୍ତି। ମୁଁ ତାଙ୍କର ଶିକ୍ଷାରେ ବହୁତ ପ୍ରେରିତ ଆଉ ମୁଁ ଏତିକି ଗର୍ବ କରୁଛି ଯେ ସାର୍ ଆମର ମୁଖ୍ୟମନ୍ତ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ସାର୍ଙ୍କର ପାଠପଢ଼ା ଶୈଳୀ ଅତ୍ୟନ୍ତ ସୁନ୍ଦର ଏବଂ ସାର୍ ଆମକୁ ଗୋଟେ ଛାତ୍ରଛାତ୍ରୀ ଭଳି ନୁହେଁ, ଗୋଟେ ଝିଅ ପୁଅ ଭଳି ଶିକ୍ଷାଦାନ କରିଥାନ୍ତି।
ଏବଂ ସେ ଅତି କଷ୍ଟ ପାଠକୁ ଅତି ସୁନ୍ଦର ଏବଂ ସହଜରେ ଆମ ପାଖରେ ସେ ପଢ଼େଇଥାନ୍ତି ଆଉ ଉପସ୍ଥାପନ କରିଥାନ୍ତି। ଅତି କଷ୍ଟ ୱାର୍ଡ଼କୁ ସେ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଥାନ୍ତି।
ବଡ଼ ହେଲେ ତୁମେ କ'ଣ କରିବ?
ମୁଁ ବଡ଼ ହେଲେ ଗୋଟେ ମାନେ ଭଲ ସଂସ୍କୃତ ଶିକ୍ଷୟିତ୍ରୀ ହେବି ବୋଲି ମନେ ଭାବିଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।